ଅନୁଗୁଳ ଜିଲ୍ଲା କୁମୁଣ୍ଡରେ ରେଳଧାରଣା ପାଖରେ ଯୁବକ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବତୀଙ୍କ ପରିଚୟ ମିଳିପାରି ନଥିବା ବେଳେ ଯୁବକ ହେଲେ ବରପାଳ ଚୌରିଡିହି ଗାଁର ବିଭୂତି ସାହୁ। ବିଭୂତି କୁମୁଣ୍ଡରେ ମାମୁଁ ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ବିଭୂତିଙ୍କ ବାଇକ୍ ରେଲୱେ ଓଭରବ୍ରିଜ୍ରେ ପାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସକାଳୁ ଓଭରବ୍ରିଜ୍ଠାରୁ କିଛି ଦୂରରେ ଯୁବକ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଯୁବକ ଜଣକ ବିଭୂତି ବୋଲି ଜାଣିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେପଟେ ଏନେଇ ଅନୁଗୁଳ ଥାନାକୁ ମଧ୍ୟ ଖବର ଦିଆଯାଇଛି।
ଖବର ଦେଲା ପରେ ତାଙ୍କ ଘର ଲୋକ ଆସିକି ବି ଦେଖିଲେ, ଗାଡ଼ିରେ ଗାଡ଼ି ନମ୍ବର ବି ଦେଖିଲେ, ଜାଣି ପାଇଲେ ଯେ ଆମ ପୁଅ ବୋଲି। ଆଉ ମହିଳାଙ୍କର ତ ଏପର୍ଯ୍ୟନ୍ତ ସେମାନେ ବି ନାହିଁ କରୁଛନ୍ତି, ଆମେ ମହିଳାକୁ କେହି ଜାଣିନୁ ବୋଲି।
ମହିଳାଙ୍କର କିଛି ପରିଚୟ ମିଳିଲାଣି?
ତାଙ୍କ କାରଣ ତାଙ୍କ ପୁଅ 2-3 ବର୍ଷ ହେଲାଣି ବାହାରେ କାମ କରୁଥିଲା, ତ ସେ ଘର ସହିତ କିଛି ସମ୍ପର୍କ ରଖିନଥିଲା। ତ କ'ଣ ଆଉ ଇଏ ଆମେ ବି ସେଇଟା ଜାଣିନୁ, ସେ ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ
ତା ମାମୁଁ ଘର ଏଠି, ତାଙ୍କର ଇଆଡ଼ିକି ଆସିଥିଲେ। ଆସିଥିବାରୁ ଖବର ପାଇଲୁ ଯେ ଏଇଭଳିଆ ଘଟଣା ହେଇଛି। ସେଥିପାଇଁ ଆମେ ବି ଘରୁ ସାଙ୍ଗେ ସାଙ୍ଗେ କନଫର୍ମ କରି ନେଇ ପଳେଇ ଆସିଥିଲୁ।
କ'ଣ ଦେଖିଲେ ଆସିକି?
ଆସିଲୁ, ଦେଖିଲୁ ଯେ ପିଲାଟି ଆମର, କିନ୍ତୁ ସେ ଲେଡ଼ି ଜଣକ କିଏ ଆମେ ବି ଚିହ୍ନିନୁ। ଆମେ ଯେଉଁ ତଦନ୍ତ ପୋଲିସ ତଦନ୍ତ କରିବା ନେଇ ଆମେ।